ଏଇଥର କେମିତି? ଏଇଟା ତ ନୋଟିଫିକେସନ୍ କେବେଠୁ ହେଇଥିଲା ଆପଣଙ୍କର। ଏଇଟା ହେଲା ବର୍ତ୍ତମାନ ତ ଇଏ ହେଇଛି ଯେ ଲୋକମାନଙ୍କର ଅବଜେକ୍ସନ୍ ସଜେସନ୍ ମଗାଯିବ, ତାପରେ ଯାଇକି ଆପଣଙ୍କର ୟା ଉପରେ ବି ଲୋକମାନେ ଯଦି କିଏ ତାଙ୍କ ମତ ଉପରେ ଯଦି କିଏ ରହିବେ, ପୁଣି ତାର ଅନେକ ଗୁଡ଼ିଏ ଅଛି। କାରଣ ଏଇଟା ଆଗ ପ୍ରଥମ ହେବା ଦରକାର ଯେ ଇଏ କ'ଣ ହେବ ବୋଲି, ତାପରେ ପୁଣି ରିଜର୍ଭେସନ୍ କ୍ରାଇଟେରିଆ ଅଛି, ଡିଲିମିଟେସନ୍ ଅଛି, କେତେ ଅନେକ ଗୁଡ଼ିଏ ଅଛି। ତେଣୁକରି ଇଏ ପ୍ରୋସେସ୍ ନେଇକି ତାର ଅନେକ ଗୁଡ଼ିଏ ଆଇନର ବାଟ ମଧ୍ୟ ଅଛି, ଅନେକ ଗୁଡ଼ିଏ ତାପରେ ମଧ୍ୟ ମ୍ୟାଟର୍ ଅଫ୍ ସବଜୁଡ଼ିସ୍ ଥିଲା। ତେଣୁ ଆମେ ତ ଆଇନର ଉର୍ଦ୍ଧ୍ୱ, ଆଇନକୁ ନେଇକି ଇଏ କରିବାକୁ ପଡ଼ିବ। ତେଣୁକରି ତାପରେ ବର୍ତ୍ତମାନ ଏଇଟା ପ୍ରୋସେସ୍ ଆରମ୍ଭ ହେଇଛି। ଏହା ଦ୍ୱାରା ଆମେ କହିପାରିବାନି ଯେ କେତେବେଳେ କ'ଣ ନିର୍ବାଚନ ହେବ। ତେଣୁକରି ଏଇଟା ହେଉଛି ପ୍ରଥମେ ଆଗେ ଦେଖିବା ଯେ ଲୋକମାନଙ୍କର ମତାମତକୁ ନେଇକି ମେୟରଟା ଡାଇରେକ୍ଟଲି ହେବ କି ଇନଡାଇରେକ୍ଟଲି ହେବାଟା ଉଚିତ ହେବ। ଠିକ୍ ଅଛି, ପୁରା ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଆଗରୁ ସିଲେକ୍ସନ୍ ପ୍ରୋସେସ୍ ହେଉଥିଲା, ଏବେ ନୋଟିଫିକେସନ୍ ମଧ୍ୟ ଗଲା କାଲି ଅର୍ବାନ୍ ଡିପାର୍ଟମେଣ୍ଟ କରିଦେଇଛନ୍ତି ଯେ ସଜେସନ୍ ଅବଜେକ୍ସନ୍ ମାଗିଛନ୍ତି। ତେଣୁ ଲୋକମାନଙ୍କର ମତାମତ ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଆନୁଷଙ୍ଗିକ, ଲୋକମାନଙ୍କର ଗୋଟେ ଆତ୍ମବିଶ୍ୱାସ ଥାଏ, ଆମେ ଯାହାକୁ ସିଲେକ୍ସନ୍ କରିବୁ ଏବଂ ସେ ଲୋକଟା ପ୍ରକୃତ ଉପାଦେୟ ହେବା ଦରକାର ଏବଂ ସେ ନିଶ୍ଚିତ ରୂପେ ଆମର ଯାହା ସମସ୍ୟା ଅଛି ସେ ସମସ୍ୟା ସହିତ ଜଡ଼ିତ ହେଇକି ତାକୁ କେମିତି ସମାଧାନ କରିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଲୋକମାନେ ବର୍ତ୍ତମାନ ବିଚାର କରିବେ, ଲୋକମାନଙ୍କୁ ଦିଆଯାଇଛି ଯେ ଲୋକମାନେ ସଜେସନ୍ ଅବଜେକ୍ସନ୍ ତାଙ୍କର ନିଜର ଓପିନିଅନ୍ ଦେବେ ଯେ କ'ଣ କଲେ ଭଲ ହେଇପାରିବ। କିନ୍ତୁ ମୋ ଓପିନିଅନ୍ ହେଉଛି ଇନଡାଇରେକ୍ଟଲି ହେଲେ କି ଡାଇରେକ୍ଟଲି ହେଲେ କୌଣସି କ୍ଷେତ୍ରରେ ନଥାଏ। ସବୁଠୁ ବଡ଼ କଥା ହେଉଛି ଯେ କାମ କରିବାର ହେଉଛି ଫ୍ୟାକ୍ଟର ହେଉଛି କାମ କରିବା, କ'ଣ ଅଛି ସରକାରଙ୍କର କ'ଣ କ'ଣ ଯୋଜନା ଅଛି ଏବଂ ଆମେ ସେ ଯୋଜନା ଭିତରେ ଲୋକମାନଙ୍କର କ'ଣ ସମସ୍ୟା ଅଛି ଏବଂ ସେ ସମସ୍ୟା ସହିତ ଆମେ କେମିତି ସମାଧାନ କରିବା ଏବଂ ସମସ୍ୟା ପାଇଁ କ'ଣ କ'ଣ ଆନୁଷଙ୍ଗିକ ଆବଶ୍ୟକତା ରହିଛି, ଆକୁ ନେଇକରି ହେଉଛି କାର୍ଯ୍ୟକ୍ରମ କରିବା କଥା। ତେଣୁକରି ପ୍ରାୟତଃ ଆପଣ ଦେଖିବେ କର୍ପୋରେସନ୍ ଭିତରେ କହିବାକୁ ଗଲେ ଭୁବନେଶ୍ୱର ତ ଅନେକ ଗୁଡ଼ିଏ ଯାହା ଦେଖିବେ ଓଡ଼ିଶାର ହେଉଛି ରାଜଧାନୀ ଏବଂ ଅନେକ ରାଜ୍ୟକୁ ମଧ୍ୟ ପରିଲକ୍ଷିତ କରିବେ ଏବଂ ଏ ରାଜ୍ୟରେ ମଧ୍ୟ ଦେଖିବେ ଏ ରାଜଧାନୀରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ସବୁ ପ୍ରକାର। ତେଣୁକରି ଯୋଜନା ଗୁଡ଼ିକ ଯାହା ହେଇଛି ହେଇଛି ଇମ୍ପ୍ଲିମେଣ୍ଟେସନ୍, ତେଣୁକରି ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ, ତେଣୁକରି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, କାମ ହେବା ବାଟରେ ହେବ ଏବଂ ଲୋକମାନେ ନିଶ୍ଚିତ ତାଙ୍କର ଓପିନିଅନ୍ ଦେବେ କେଉଁଟା ହେଲେ ଭଲ ହେବ। ଲୋକମାନଙ୍କର ମତକୁ ନେଇକି କାର୍ଯ୍ୟକାରୀ କରିବାଟା ମୋର ଭାବୁଛି ଯେ ଉଚିତ ହେବ ବୋଲି ମୁଁ ଭାବୁଛି।